ଚାଲିଛି ଆଜି ତୁଳସୀପୁର ଏ ରଙ୍ଗୀନ ରଙ୍ଗମଞ୍ଚରେ। ଆଜି ଗ୍ରୀନ୍ ହଲ୍ ଭିତରେ ଦେଖନ୍ତୁ, ବର୍ଷା ଦିଦିଙ୍କର ପେଣ୍ଟିଂ ଚାଲିଛି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ପେଣ୍ଟିଂ ହେଉଛନ୍ତି। ଆପଣମାନେ ନିଶ୍ଚୟ କିଭଳି ଭାବରେ ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ କରୁଛନ୍ତି ଆମ ଯାତ୍ରା ତରଙ୍ଗର କଳାକାର ଯିଏକି ଟୁକୁ ବାବୁ। ଆପଣ ପେଣ୍ଟିଂଟି ଦେଖନ୍ତୁ।
ଫିନିସିଂଟା ଅଛି।
କେତେ ସୁନ୍ଦର ପେଣ୍ଟିଂ ଚାଲିଛି, ଆପଣମାନେ ଦେଖନ୍ତୁ। ଟୁକୁ ବାବୁଙ୍କର ପେଣ୍ଟିଂ ଜାରି ରଖିଛନ୍ତି, ଆପଣମାନେ ଦେଖୁଛନ୍ତି। ଏପଟେ ଦେଖନ୍ତୁ, ଆମର ସିଲୁ ବାବୁ ନିଜେ ବି ପେଣ୍ଟିଂ, ତାଙ୍କର ପେଣ୍ଟିଂ ନିଜେ ଜାରି ରଖିଛନ୍ତି। ମେକଅପ୍ ହେଉଛନ୍ତି, ସୁନ୍ଦର ମେକଅପ୍ ହେଉଛନ୍ତି, ଆପଣମାନେ ଦେଖନ୍ତୁ। ଏ ଆମ ଯାତ୍ରା ତରଙ୍ଗର ଯିଏକି ଚୁଲବୁଲ ହିରୋ ଆମର ସିଲୁ ବାବୁ।
ଚଲେଇଯାଉ।
କାହାକୁ ଏଇଠି କହୁଛୁ ତାକୁ ରାଗିଲା ଭଳିଆ କଣ କହିଲି? ବୋଲେ ତମେ ସବୁ ସିସିଟିଭି ଲଗେଇଥିଲ ବୋଧେ, ଯିଏ ଯିଏ କହୁଛ ମୁଁ ଶୋଇନି। ନାଇଁ, ତୁ ଭଲ କଥା କହିଲୁ।
ଦେଖନ୍ତୁ, ସୁନ୍ଦର ପେଣ୍ଟିଂ ଜାରି ରଖିଛନ୍ତି ଆମର ଟୁକୁ ବାବୁ। ଏପଟେ ଦେଖନ୍ତୁ, ସେଇ ରଘୁନାଥ, ସେଇ ସୁନ୍ଦର ମୂର୍ତ୍ତି ପୂଜା ପାଉଛନ୍ତି
ତୁ ଆଣିକି ଆଇଛୁ, ତୁ ଆଣିକି ଆଇଛୁ। ତମ ପୁଅ
ଆମର ପେଣ୍ଟିଂ ହଲ୍ ଭିତରେ,
ମାମା ଯାଇ କହିବି।
ସେଇ ପ୍ରଭୁ ରଘୁନାଥ।
ସଂସ୍ଥା
ତାକୁ ମାମା କହିବା ତମ ପୁଅ କଣ ମୋ ଆଖି କାଇଁ ଆଖି ପୁରେଇ ଏ ଯୋଉ ଇଏ ଆଙ୍ଗୁଠି ପୁରେଇ ଦେଲା ମୁଁ ଦେଖୁଛି।
ନାଇଁ, ଆଖିରେ ଆଖି ପୁରେଇ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଆଜି। ଆଜି ତ ଦ୍ୱିତୀୟ ରାତ୍ରି କଥା। ଦ୍ୱିତୀୟ ରାତ୍ରି ଆଜି ଆମେ ବାଙ୍କି ତୁଳସୀପୁର ପ୍ରଥମ ଲବକୁଶ ନାଟକ ମଞ୍ଚରେ ଅଭିନୟ କରିଥିଲେ, ମଞ୍ଚସ୍ଥ କରିଥିଲେ ମଞ୍ଚରେ। ପୁଣି ଦ୍ୱିତୀୟ ରାତିରେ ଆଜି ବାଳିବଧ ନାଟକ। ବର୍ଷା ଦିଦିଙ୍କର ପେଣ୍ଟିଂ ଚାଲିଛି। ପେଣ୍ଟିଂ ଗ୍ରୀନ୍ ହଲ୍ ଭିତରେ ପେଣ୍ଟିଂ ଆଜି ତାଙ୍କର କିଭଳି ଭାବରେ ମେକଅପ୍ ପେଣ୍ଟିଂ କରୁଛନ୍ତି। ମୁଁ ଏତେ ସୁନ୍ଦର ଡାଳି ତାଙ୍କ ମୁଖମଣ୍ଡଳରେ
ମୁଁ କଣ ଘୁମୁନି କି?
ହାପି ଆଉ ଆଇନା ନାହିଁ।
କଟାଯାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ କରୁଛନ୍ତି ଆମ ଟୁକୁ ବାବୁ।
ଆଇନା ଦରକାର।
ନିଶ୍ଚୟ ଦେଖନ୍ତୁ ତାଙ୍କ ପେଣ୍ଟିଂଟି
3 ଦିନ ହେଲା ତିନିଟା ଆଇନା ଭାଙ୍ଗା।
ଦେଖି ସିଲୁ।
ସିଲୁ, ଆରେ ମୋଠୁ ମିରରଟା ନା ତାଙ୍କ ଘରେ ଦେ।
ମୁଁ ଆମ ଘରେ ରଖିଥିଲି, ତୁ ଏରା କଣ କରିବୁ କି? ହେଇଠିରେ କାଳିଆଟା ମୁଁ କହୁନି।
କେତେ ସୁନ୍ଦର ପେଣ୍ଟିଂ ଚାଲିଛି, ଆପଣମାନେ ଦେଖନ୍ତୁ।
ଦେଖିଲୁ?
ହେଇଛି।
ଏଇଠି ପାଇଲି ମୁଣ୍ଡ, ଏଇଠିରେ ମୁଣ୍ଡ ପାଇଗଲି।
ନବ ଏଇଟା।
ହଉନି ବା, ଟିକେ 2 ମିନିଟ୍ ଦିଅ।
ଆସନ୍ତାକାଲିର ପୋଗ୍ରାମ ଅଛି ଲୁଣି ସାହି ଶନୀଶ୍ୱର ଠାକୁରଙ୍କର। କାଲି ହେଉଛି ଏକ ବାର୍ଷିକ ଉତ୍ସବ ଲୁଣି ସାହିରେ, ନିଜ ଗାଁରେ, ସେଇ ନିଜ ମାଟିରେ କାଲି ଲୁଣି ସାହି ନାଟକ ମଞ୍ଚସ୍ଥ କରିବ।
ଗୋଟେ ନାଲିଟା ଦବ କି? ଟୁକୁ,
ନାଟକ କାଲି ରାମଜନ୍ମ ନାଟକ, ସେଇ ଶନୀଶ୍ୱରଙ୍କ ମନ୍ଦିର
ଏତିକି ଏତିକି
ନାଲିଟା ଟିକେ ଦବ କି?
ତାଙ୍କରି ମଞ୍ଚରେ
ଭାଇ, ନାଲିଟା ଦବ।
କାଲି ସୁନ୍ଦର ନାଟକ, ରାମଜନ୍ମ ନାଟକ। ଯାତ୍ରା ତାଙ୍କର ନିଜ ଗାଁରେ ବାବା କାଳିକେଶ୍ୱରଙ୍କର ଆଶୀର୍ବାଦ ନେଇ ନିଜ ଗାଁରେ କାଲି ନାଟକ ମଞ୍ଚସ୍ଥ କରିବ। ଆପଣମାନେ ଆମର ଯଦି ଫ୍ୟାନ୍ ଥାଆନ୍ତି, ନିଶ୍ଚୟ ଆସନ୍ତୁ କାଲି ଆମର ଲୁଣି ସାହି ମଞ୍ଚକୁ, ସେଇ ଶନି ଠାକୁରଙ୍କର ମଞ୍ଚରେ, ଯେଉଁଠି ପପୁ ଯେଉଁ ମଞ୍ଚରୁ ଭାଇରାଲ ହୋଇ ଆଜି ଏତେ ଆଗରେ ଅଛି, ସେ ମଞ୍ଚରେ କାଲି ଲୁଣି ସାହି କଳାକାର ସେ ମଞ୍ଚରେ ଅଭିନୟ କରିବେ। ଆପଣମାନେ ନିଶ୍ଚୟ ଆସନ୍ତୁ କାଲି ଲୁଣି ସାହି। ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ କରୁଛନ୍ତି ଆମ ଯାତ୍ରା ତରଙ୍ଗର ଟୁକୁ ବାବୁ।
ତାହେଲେ ତୁ ସୁନ୍ଦର ପେଣ୍ଟିଂ, ସୁନ୍ଦର ପେଣ୍ଟିଂ, ସୁନ୍ଦର ପେଣ୍ଟିଂ ଟୁକୁ ଭାଇ, ସୁନ୍ଦର ପେଣ୍ଟିଂ ଟୁକୁ ଭାଇ।
ସେ କୋଡିଏ ମିନିଟ୍।
ମୁଁ ଏବେ ହରିଣ ପାଖକୁ ଯାଉଛି।
ଦେଖନ୍ତୁ କଲର ଗୁଡ଼ିକ କିଭଳି ଭାବରେ ଦିଆଯାଉଛି ମୁହଁରେ, ଆପଣ ଦେଖନ୍ତୁ।
ଭାଇ, ମୋର ତ ସରିବନି, ମୁଁ ଜାଣିନି।
ସରିଲାଣି, ଆଉ କଣ ଟିକେ ଆଉ ରହିଲା?
କଣ କହୁଛୁ?
ଦେଖନ୍ତୁ, ପେଣ୍ଟିଂଟି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
କଣ କହୁଛୁ?
ମୁଁ ଫେରିଲି କି ନାହିଁ? ଲୋକ କହୁଛନ୍ତି ମୁଁ ଶୋଇନି ଘରେ ଦିନ।
ହରିଣ ବସିବ ଆମର।
ନାଲିଆ ହଇରାଣ।
ଦେଖନ୍ତୁ, ସିଲୁ ବାବୁ ତାଙ୍କ ପେଣ୍ଟିଂ ନିଜେ ପେଣ୍ଟିଂ ଜାରି ରଖିଛନ୍ତି,
ମନ ଲାଗେ କହିଛନ୍ତି।
ଏଇଟା ନାଲି ଦେଖିକି।
ଆପଣ ଦେଖୁଛନ୍ତି।
ହଁ ବା।
ଇଏ ହେଉଛନ୍ତି ଆମ ଯାତ୍ରା ତରଫରୁ ସିଲୁ ବାବୁ।
ଦଉନି ଟିକେ, ଗୋଟେ ମିନିଟ୍, ଖାଲି ନାଲିଟା ମାରି।
ସ୍ୱାମୀ ଜୟ ବାବା ବଡ଼କେଶ୍ୱର, ଜୟ ପ୍ରଭୁ ରଘୁନାଥ, ଜୟ ବାବା। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଯାଇଥିଲୁ ବାଙ୍କି ଚର୍ଚ୍ଚିକା। ଆମର ବାଙ୍କି ତୁଳସୀପୁର ଆମର ଚାଲିଛି, 2 ଦିନ ଧରି ପୋଗ୍ରାମ ଲାଗି ରହିଛି। ଗତକାଲି ହେଇଥିଲା ଆମର ଲବକୁଶ ଜନ୍ମ ଏବଂ ଆଜି ଆମର ବାଳିବଧ ନାଟକ ଚାଲିଛି। ଆଉ ଆସନ୍ତାକାଲିର ପୋଗ୍ରାମ ବିଷୟରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯାହାକି କାଲି ଲୁଣିସାହିରେ ଆମ ଯିଏକି ଆମ ଗ୍ରାମ, ଆମରି ଗ୍ରାମରେ ବାବା ଶନୀଶ୍ୱରଙ୍କ ପୀଠରେ ଆମର ତାଙ୍କ ବାର୍ଷିକ ଉତ୍ସବ ହେତୁ ନାଟକ 2 ଦିନ ଧରି ଲାଗି ରହିବ। ଆମର ରାମ ଜନ୍ମ ହେବ ଏବଂ ତା ପୂର୍ବ ତା ପରଦିନ ମଧ୍ୟ ନାଟକ ହେବ। ଆଉ ନିଶ୍ଚୟ ଅନୁରୋଧ କରିବି ଦର୍ଶକମାନଙ୍କୁ, ଆମର ଗ୍ରାମ ପାଖାପାଖି ଯେଉଁମାନେ ଅଛନ୍ତି ନିଶ୍ଚୟ ଆସନ୍ତୁ, ନାଟକଟିକୁ ଦେଖନ୍ତୁ, ଆମ ସହିତ ମିଳାମିଶା କରନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ। ଜୟ ବାବା ବଡ଼କେଶ୍ୱର, ଜୟ ମା ଦେଇ, ଜୟ ପ୍ରଭୁ ଶନିଦେବ।
ଅଗଣିତ ଦର୍ଶକ ମୋର ତ ପ୍ରଥମେ ନମସ୍କାର। କାଲି ଆମର ଏଠି ଲବକୁଶ ଜନ୍ମ ଚାଲିଥିଲା, ଆଜି ବାଳିବଧ ଚାଲିଛି। ଏବେ ତ ଦୁନ୍ଦୁବି ସହିତ ଚାଲିଛି ବାଳିର ସିନ୍, ଆଉ ଆଗକୁ ଆମ ସିନ୍ ଅଛି। ଆଉ ଏତିକି କହି ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଜଣେ ନୂଆ ଅତିଥି ଆମ ଗହଣରେ ଅଛନ୍ତି। ଆଉ ଭାଇଙ୍କୁ ପଚାରିବା। ଭାଇ, ଆଜି ପ୍ରଥମ କରି ଆମ ମଞ୍ଚରେ ଅଭିନୟ କରିଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପ୍ରଥମ ଥର ପାଇଁ ମୋର ଏଇଟା ଅଭିନୟ, ଆଉ ଏତିକି ମୋତେ ସୁଯୋଗ ମିଳିଥିବାରୁ ଲୁଣିସାହି ଯାତ୍ରା ତରଫରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଗକୁ ଏଭଳି ବି କରିଚାଲିବି। ଆଉ
ଯାହା ହଉ, ଭାଇଙ୍କ ମୁଖରୁ କିଛି ଶୁଣିଲେ। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆଜି ଲୁଣିସାହି ଯାତ୍ରା ଆସିଛି ଏବଂ ଆମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଭଲ ମଧ୍ୟ ଲାଗୁଛି।
ଯାତ୍ରା କେମିତି ହେଉଛି?
ଯାତ୍ରା ବହୁତ ଭଲ, ବଢ଼ିଆ ହେଉଛି।
ଭାଇ ତ ଆମର କହିଲେ, ଆପଣମାନେ ଶୁଣିଲେ ଦର୍ଶକ କେମିତି ମାନେ ଉତ୍ସାହିତ ଅଛନ୍ତି ଆଜି ବାଳିବଧ ଦେଖିବା ପାଇଁ। ଆଉ ଆମର ଅଛନ୍ତି, ଆମର ମନୋଜ ଭାଇ ଅଛନ୍ତି ହନୁମାନ, ତାଙ୍କୁ ପଚାରିବା ଆଉ ସେ କାଲି ପ୍ରୋଗ୍ରାମ ବିଷୟରେ କିଛି କହିବେ।
ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଦୁଇଟି ଭାଇଙ୍କ ଚ୍ୟାନେଲକୁ ସ୍ୱାଗତ। ଆଜି ତ ଆପଣମାନେ ଜାଣିଥିବେ, ଆମେ 2 ଦିନ ଧରି ଆସିଥିଲୁ ବାଙ୍କି ତୁଳସୀପୁର। ଆସନ୍ତାକାଲି ଲବକୁଶ ଥିଲା, ଆଜି ବାଳିବଧ ନାଟକ ଅଛି। ତ ଆପଣମାନଙ୍କୁ କହି ରଖୁଛି ଯେ ବର୍ତ୍ତମାନ ମୋର ଏକ୍ଜାମ୍ ଥିଲା, ମୁଁ ପଳେଇଥିଲି, ଆଜି ଆସିବାର ନଥିଲା ପ୍ରୋଗ୍ରାମ। ସେଥିପାଇଁ ଦିନ ଯାକ ଆଜି ମୁଁ ଶୋଇନି, ତଥାପି ବହୁତ ମାନେ ଥକାମି ଲାଗୁଛି। ତଥାପି ଭାଇ କହିବା ମୁଁ ଆସିଲି। ପ୍ରୋଗ୍ରାମ ବାଳିବଧ ନାଟକ ଚାଲିଛି। ଆପଣମାନଙ୍କୁ କହି ରଖୁଛି, ଆସନ୍ତାକାଲିର ନାଟକ ଭାଇ ତ କହିସାରିବେଣି, ତାଙ୍କ ନିଜ ଗ୍ରାମରେ ଲୁଣିସାହି ଗ୍ରାମରେ ହେବ, ଶନୀଶ୍ୱରଙ୍କ ମନ୍ଦିର ନିକଟରେ। ଆପଣମାନେ ନିକଟରେ ଥିବା ଦର୍ଶକ ବନ୍ଧୁମାନେ ଯେତେ ବି ସାରା ଦ୍ୱିଜ ଭାଇଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ଆସନ୍ତୁ ରାମଜନ୍ମ ନାଟକ ଦେଖନ୍ତୁ। ନାଟକଟି ମସ୍ତ ହେଉଛି, ଆପଣମାନଙ୍କୁ କହିଲେ ହେବନି, ଆପଣମାନେ ଦେଖିଲେ ଜାଣିବେ। ରାମଜନ୍ମ ନାଟକ ଆପଣମାନେ ଦେଖିଛନ୍ତି, ଆସନ୍ତୁ ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ଏତିକି କହିବି, ଆସନ୍ତାକାଲିର ନାଟକ ରାମ ଜନ୍ମ ଲୁଣିସାହି ଗ୍ରାମରେ ହେବ। ଆଉ ବଡ଼ ଭାଇଙ୍କ ଚ୍ୟାନେଲ, ଦ୍ୱିଜ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି।
ହେଲା।
ଆଉ କ'ଣ କହିବ ଢୁଲୁଆ ଭାଇ? ତ ତମେ ଦୂତ ଭୂମିକା ଅଭିନୟ କରୁଛ, ଆଉ କେମିତି ଅଛ ଆଜି?
ଜୟ ବାବା ଗଡ଼େଶ୍ୱର। ଆଜି ତ ବହୁତ ଭଲ ଲାଗୁଛି, କାହିଁକିନା 2 ଦିନ ପାଇଁ ଆମେ ଆସିଥିଲୁ ଆଜି ବାଙ୍କି। ଆଉ ଆଜି ତ ଲାଷ୍ଟ ରାତି ଅଛି, ଆସନ୍ତାକାଲି ତ ନିଜ ଗାଁରେ ମଧ୍ୟ ପ୍ରୋଗ୍ରାମ କରିବୁ, କାହିଁକିନା ଶନୀଶ୍ୱରଙ୍କ ବାର୍ଷିକ ଉତ୍ସବ, ଚତୁର୍ଥତମ ବାର୍ଷିକ ଉତ୍ସବ। ଆଉ କ'ଣ କହିବି, ଆସନ୍ତାକାଲି ଆସନ୍ତୁ, ରାମ ଜନ୍ମ ଆମର ଉପଭୋଗ କରନ୍ତୁ, ସେଇ ଗ୍ରାମ ଆଉ ଶନୀଶ୍ୱରଙ୍କର ବାର୍ଷିକ ଉତ୍ସବ। ଆସନ୍ତୁ, ଜୟ ବାବା ଗଡ଼େଶ୍ୱର।